ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। କ'ଣ ଆପଣଙ୍କୁ ବି ମିଲିବଗ୍, ଯାହାକୁ ଦହିଆ ପୋକ ବି କୁହାଯାଏ, ଆପଣଙ୍କ ଫସଲକୁ ନଷ୍ଟ କରିଦେଉଛି? ତ ଆପଣ ଏକା ନୁହନ୍ତି, ହଜାର ହଜାର ଚାଷୀ ଏହି ସମସ୍ୟାରୁ ଲଢ଼ୁଛନ୍ତି। ଚାଷୀ କେବେ ନିମ୍ବ ତେଲ ପକାଉଛନ୍ତି ତ କେବେ ଇମିଡାକ୍ଲୋପ୍ରିଡ୍ ତ କେବେ ଥିଓମିଥୋକ୍ସାମ୍ ମେଡ଼ିସିନ ପକାଉଛନ୍ତି, କିନ୍ତୁ ଏହି ପୋକ ଏହି ମେଡ଼ିସିନରୁ ଜମା ବି କଣ୍ଟ୍ରୋଲ ହେଉନି। କିନ୍ତୁ ଆପଣ ହତାଶ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଏମିତି 5ଟି ମେଡ଼ିସିନ ନେଇକି ଆସିଛି, ଯାହାଦ୍ୱାରା ଆପଣଙ୍କ ଏହି ଦହିଆ ପୋକରୁ ଆପଣ ରକ୍ଷା ପାଇପାରିବେ। ଆପଣ ଗୋଟେ ଫଳ ଚାଷୀ ହୁଅନ୍ତୁ କି ପନିପରିବା ଚାଷୀ କି ଅର୍ଣ୍ଣାମେଣ୍ଟାଲ ଗଛ ଲଗାଉଛନ୍ତି, ଏହି 5ଟି ମେଡ଼ିସିନ ନିଶ୍ଚୟ ଆପଣଙ୍କ ଫସଲକୁ ଦହିଆ ପୋକରୁ ରକ୍ଷା କରିବ। ଏବଂ 5 ନମ୍ବର ମେଡ଼ିସିନ ଗୋଟେ ସରପ୍ରାଇଜ୍ ମେଡ଼ିସିନ, ଯେଉଁଟାକି ଲେଟେଷ୍ଟ ମେଡ଼ିସିନ, ଆଉ ଏହି ମେଡ଼ିସିନଟି ଦହିଆ ପୋକକୁ କଣ୍ଟ୍ରୋଲ କରିବା ପାଇଁ ବେଷ୍ଟ କାମ ଦିଏ। ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ପ୍ରଥମ ମେଡ଼ିସିନ ହେଲା FMC କମ୍ପାନୀର ବେନିଭିଆ, ଯାହାର କେମିକାଲ କମ୍ପୋଜିସନଟି ହେଲା ସିଆଣ୍ଟ୍ରାନିଲିପ୍ରୋଲ 10.26% OD। ଏହି ମେଡ଼ିସିନଟି ଗଛ ଉପରେ ସ୍ପ୍ରେ କରାଗଲା ପରେ ଗଛ ଭିତରେ ଏବଂ ବାହାରୁ ଦୁଇ ପଟୁ ଗଛକୁ ରକ୍ଷା କରିଥାଏ। ଏହା ପୋକକୁ ଲମ୍ବା ସମୟ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବା ସହିତ ପୋକକୁ ଜଲ୍ଦି ହିଁ ମାରିଥାଏ। ଏହି ମେଡ଼ିସିନକୁ ଆପଣ ଫଳ, ପନିପରିବା କିମ୍ବା ଅର୍ଣ୍ଣାମେଣ୍ଟାଲ ଗଛରେ ଆପଣ ସ୍ପ୍ରେ କରିପାରିବେ। ଏହି ମେଡ଼ିସିନର ଡୋଜ୍ଟି ହେଲା 1 ଲିଟର ପାଣିରେ 2 ml କରିକି ଆପଣ ସ୍ପ୍ରେ କରିପାରିବେ। ତାପରେ ଦ୍ୱିତୀୟ ମେଡ଼ିସିନଟି ହେଲା ବାୟର କମ୍ପାନୀର ସିଭାଣ୍ଟୋ, ଯାହାର କେମିକାଲ କମ୍ପୋଜିସନଟି ହେଲା ଫ୍ଲୁପାଇରାଡିଫ୍ୟୁରନ୍ 17.09% SL। ଏହି ମେଡ଼ିସିନଟି ସ୍ପେଶାଲି ଡିଜାଇନ୍ କରାହେଇଛି ଗଛରୁ ରସ ଶୋଷିଦେବା ପୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଯେମିତିକି ହେଲା ମିଲିବଗ୍। ସିଭାଣ୍ଟୋ ପୋକକୁ ପାରାଲିସିସ୍ କରିଦିଏ ଏବଂ ମାରିଦିଏ। ସବୁଠୁ ଭଲ ଗୁଣ ହେଉଛି ଏହି ମେଡ଼ିସିନର କି ଏହା ସିଷ୍ଟମିକ୍ ଆଉ କଣ୍ଟାକ୍ଟ ଦୁଇ ଭାବରେ ପୋକକୁ ମାରିଥାଏ। ତା ମାନେ ହେଲା ଏହା ପୋକକୁ ତୁରନ୍ତ କଣ୍ଟ୍ରୋଲ କରେ ଏବଂ ଉପକାରୀ କୀଟ ଯେମିତିକି ମହୁମାଛିକୁ କିଛି ବି କ୍ଷତି କରିନଥାଏ। ଏହାର ଡୋଜ୍ ବିଷୟରେ କହିଲେ ଏହାକୁ ଆମେ 1 ଲିଟର ପାଣିରେ 2 ml ହିସାବରେ କରି ପକାଇ ପାରିବା। ତାପରେ ତୃତୀୟ ମେଡ଼ିସିନଟି ହେଲା UPL କମ୍ପାନୀର ଉଲାଲା, ଯାହାର କେମିକାଲ କମ୍ପୋଜିସନଟି ହେଲା ଫ୍ଲୋନିକାମାଇଡ୍ 50% WG। ଏହି ମେଡ଼ିସିନଟି ଗଛରୁ ରସ ଶୋଷୁଥିବା ପୋକର ଖାଇବା ପ୍ରଣାଳୀକୁ ବନ୍ଦ କରିଦେଇଥାଏ। ଥରେ ପକାଇଲା ପରେ ପୋକ ପତ୍ରକୁ କିଛି ଘଣ୍ଟା ଭିତରେ ଖାଇବା ବନ୍ଦ କରିଦେଇଥାଏ, ଯାହାଦ୍ୱାରା ଏହା ପୋକର ନର୍ଭସ୍ ସିଷ୍ଟମକୁ ଆଟାକ୍ କରିଥାଏ। ଏଥିରେ ଉପକାରୀ କୀଟ ଗୁଡ଼ାକର କିଛି ବି ନଷ୍ଟ ହୁଏନି। ଏହା ପରିବେଶ ପାଇଁ କିଛି ଖରାପ ପ୍ରଭାବ ପକେଇନି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ପୋକକୁ କଣ୍ଟ୍ରୋଲ କରିକି ରଖିଥାଏ। ଏହି ମେଡ଼ିସିନ ବହୁତ ପ୍ରକାରର ଫସଲକୁ ଦହିଆ ପୋକରୁ ରକ୍ଷା କରିଥାଏ, ଯେମିତିକି ପନିପରିବା, ଫଳଜାତୀୟ ଫସଲ, କପା ଏବଂ ଅନ୍ୟାନ୍ୟ। ଏହି ମେଡ଼ିସିନର ଡୋଜ୍ର ବିଷୟ କହିଲେ ୟାକୁ ଆପଣ 1 ଏକର ପ୍ରତି 60ରୁ 80 ଗ୍ରାମ ପକାଇ ପାରିବେ 200 ଲିଟର ପାଣିରେ। ତାପରେ ଚତୁର୍ଥ ମେଡ଼ିସିନ ହେଲା ବାୟର କମ୍ପାନୀର ମୋଭେଣ୍ଟୋ, ଯାହାର କେମିକାଲ କମ୍ପୋଜିସନଟି ହେଲା ସ୍ପାଇରୋଟେଟ୍ରାମେଟ୍ 11.01% ପ୍ଲସ୍ ଇମିଡାକ୍ଲୋପ୍ରିଡ୍ 11.01%। ଏହା ଗୋଟେ ସିଷ୍ଟମିକ୍ ଇନସେକ୍ଟିସାଇଡ୍, ଯାହା ମାନେ ହେଲା ଏହି ମେଡ଼ିସିନ ଗଛ ଭିତରରୁ କୀଟକୁ ମାରିଥାଏ। ଏହା ମେଡ଼ିସିନ ମିଲିବଗ୍ ସାଙ୍ଗେ ଧଳାମାଛି, ଜଉ ପୋକକୁ ବି ନିୟନ୍ତ୍ରଣ କରିଥାଏ। ମୋଭେଣ୍ଟୋ ଗଛ ଭିତରକୁ ଯାଇ ପୁରା ଗଛ ଭିତରେ ମିଶିଯାଇ ଏବଂ ଯେକୌଣସି କୀଟ ଗଛକୁ ଖାଆନ୍ତି ସେଇ କୀଟକୁ ମାରିଦେଇଥାଏ। ଏହି ମେଡ଼ିସିନ ଗଛର ଦୁଇ ପଟ ତଳକୁ ଏବଂ ଉପରକୁ ଗତି କରି ସମ୍ପୂର୍ଣ୍ଣ ଗଛକୁ ରକ୍ଷା ଦେଇଥାଏ। ଏହି ମେଡ଼ିସିନ କୀଟର ଫ୍ୟାଟ୍ସ, ଯେଉଁଟା କୀଟର ବଞ୍ଚିବା ପାଇଁ ଜରୁରୀ, ତାକୁ ବନେଇବା ପାଇଁ ଦିଏନି, ଯାହାଦ୍ୱାରା କୀଟ କିଛି ଦିନ ଭିତରେ ମରିଯାଇଥାଏ। ମୋଭେଣ୍ଟୋ ଲମ୍ବା ସମୟ ପର୍ଯ୍ୟନ୍ତ କାମ ଦେଇଥାଏ ଏବଂ ଉପକାରୀ କୀଟ ଯିଏ ପରାଗ ସଙ୍ଗମ କରନ୍ତି ତାକୁ ବି କ୍ଷତି କରିନଥାଏ। ଏହାର ଡୋଜ୍ ବିଷୟରେ କହିଲେ ୟାକୁ ଆପଣ 1 ଲିଟର ପାଣିରେ 1 ml ହିସାବରେ କରିକି ପକାଇ ପାରିବେ। ୟାକୁ ଆପଣ ଫଳ ପନିପରିବାରେ ପକାଇ ପାରିବେ। ତାପରେ ପଞ୍ଚମ ମେଡ଼ିସିନଟି ହେଲା ଯେଉଁଟା ଆପଣଙ୍କ ପାଇଁ ଗୋଟେ ବୋନସ୍ ମେଡ଼ିସିନ ଏବଂ ଗଛରେ ଦହିଆ ପୋକ କଣ୍ଟ୍ରୋଲ କରିବା ପାଇଁ ବହୁତ କାମରେ ଆସେ, ସେୟା ହେଲା ସିଜେଣ୍ଟା କମ୍ପାନୀର ଭୋଲିୟମ୍ ଫ୍ଲେକ୍ସି, ଯାହାର କେମିକାଲ କମ୍ପୋଜିସନ୍ ଥାଏ କ୍ଲୋରାଣ୍ଟ୍ରାନିଲିପ୍ରୋଲ 8.8% ପ୍ଲସ୍ ଥିଓମିଥୋକ୍ସାନ୍ 17.5% WG। ଏହା ଡୁଏଲ୍ ଆକ୍ସନ୍ ଦ୍ୱାରା ପୋକକୁ ମାରିଥାଏ। କ୍ଲୋରାଣ୍ଟ୍ରାନିଲିପ୍ରୋଲ ପୋକର ମାଂସପେଶୀକୁ ଆକ୍ରମଣ କରି ପାରାଲିସିସ୍ କରିଦିଏ, ଯାହାଦ୍ୱାରା ପୋକର ମୃତ୍ୟୁ ହୋଇଯାଇଥାଏ ଏବଂ ଥିଓମିଥୋକ୍ସାମ୍ ପୋକର ନର୍ଭସ୍ ସିଷ୍ଟମକୁ ଆକ୍ରମଣ କରି ତାର ଖାଇବାର ପ୍ରଣାଳୀକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ପୋକର ମୃତ୍ୟୁ ହୋଇଯାଇଥାଏ। ଭଲ୍ୟୁମ୍ ଫ୍ଲେକ୍ସି ଦୁଇ ପ୍ରକାରରେ ସିଷ୍ଟମିକ୍ ଏବଂ କଣ୍ଟାକ୍ଟ ଆକ୍ସନ୍ ଦ୍ୱାରା କାମ କରିଥାଏ। ଏହାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ଥାଏ, ଯାହାଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ମେଡ଼ିସିନ ପକାଇବାର ଦରକାର ପଡ଼ିନଥାଏ। ଏହାର ଡୋଜ୍ ବିଷୟରେ କହିଲେ ଆପଣ 1 ଲିଟର ପାଣିରେ 1 mlରୁ 1.5 ml ହିସାବରେ ୟାକୁ ପକାଇ ପାରିବେ। ଏହି ମେଡ଼ିସିନକୁ ଆପଣଙ୍କୁ ବାରମ୍ବାର ପକାଇବାର ଦରକାର ହୁଏନି ଏବଂ ଥରେ ସଏଲ୍ ଡ୍ରେଞ୍ଚିଂ ହିସାବରେ ପକାଇଲେ ଯଥେଷ୍ଟ।
ତ କୃଷକ ବନ୍ଧୁ, ଏଇଟା ଥିଲା 5ଟି ମେଡ଼ିସିନ ଦହିଆ ପୋକକୁ ଆପଣଙ୍କ ଫସଲରୁ ବଞ୍ଚାଇବା ପାଇଁ। ସବୁ କୀଟନାଶକ ଅଲଗା ଅଲଗା ପ୍ରଣାଳୀ ଦ୍ୱାରା କାମ କରିଥାଏ। ଯେଉଁଟା ଆପଣଙ୍କ ସୁବିଧାରେ ଆପଣଙ୍କ ଜିଲ୍ଲାରେ ମିଳୁଛି, ଆପଣ ଆଣିକି ସ୍ପ୍ରେ କରିପାରିବେ। ଆଉ ଯଦି ଆପଣଙ୍କୁ କିଛି ସମସ୍ୟା ହେଉଛି, ତ ଆପଣ ଆମକୁ କମେଣ୍ଟ କରିପାରିବେ ଅଥବା ନିକଟସ୍ଥ କୃଷି ଅଧିକାରୀକୁ ସମ୍ପର୍କ କରିପାରିବେ। ସବୁବେଳେ ଆପଣ ରେକମେଣ୍ଡେଡ଼ ଡୋଜ୍ ହିସାବରେ ମେଡ଼ିସିନ ପକାଇଲେ ଭଲ। ଅଧିକା ମାତ୍ରାରେ ଯଦି ଆପଣ ମେଡ଼ିସିନଟି ପକାଉଛନ୍ତି, ତାମାନେ ଏହା ନୁହଁ କି ସେଇଟା ଗ୍ୟାରେଣ୍ଟି କାମ ଦେବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଦୟାକରିକି ଆମ ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଜୟ ଯବାନ, ଜୟ କିଷାନ।